ନୂଆ ବର୍ଷରେ ଆମର ଯେଉଁ ସବୁ ରାଶି ଅଛି, ସେ ରାଶି ଆମ ପାଇଁକି ଭଲ ଫଳ ଦେବ ନା କେଉଁଠି ନା କେଉଁଠି ଟିକେ ମନ୍ଦ ଫଳ ଦେବ? ତ ଏମିତି ସମସ୍ତଙ୍କ ମନରେ ବହୁତ ନା ବହୁତ କିଛି ପ୍ରଶ୍ନ ଆସିଥାଏ। ତ ସେ ପ୍ରଶ୍ନର ଉତ୍ତର ଖୋଜିବା ପାଇଁକି ମୁଁ ସାଙ୍ଗରେ, ମାନେ ଆପଣମାନଙ୍କର ଆର୍ଜେ ସୋନାଲିସା ସାଙ୍ଗରେ ଧରିକି ଆସି ପହଞ୍ଚାଇଛି ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ମ୍ୟାଡ଼ାମକୁ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ତେବେ ଆପଣଙ୍କୁ ତ ସ୍ୱାଗତ କରୁଛି 91.9 ସିଦ୍ଧାର୍ଥ ଏଫ୍ଏମ୍ର ଫେସବୁକ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ପ୍ରଥମେ ଆପଣଙ୍କ ପାଖରୁ ଜାଣିବା ପାଇଁକି ଚାହିଁବି, ଆମ ରାଶିଫଳ ଯେଉଁ ସବୁ ଅଛି, ନୂଆ ବର୍ଷରେ ଆମକୁ ଭଲ ଫଳ ଦେବ ନା ଖରାପ ଫଳ ଦେବ? କେଉଁ ରାଶିଫଳ ପାଇଁକି କ'ଣ କ'ଣ ସବୁ ରଖିଛି?
ପ୍ରଥମତଃ କଥା ହେଲା, ଏ ନୂଆ ବର୍ଷ ବିଷୟରେ ଜାଣିବା। ଏ ନୂଆ ବର୍ଷଟି କେମିତି, ଏ ନୂଆ ବର୍ଷର କେଉଁ ରାଶି, ଏ ନୂଆ ବର୍ଷର କେଉଁ ଲଗ୍ନ, ଏ ନୂଆ ବର୍ଷ କ'ଣ? 2023 ମସିହା ହେଉଛି କେତୁଙ୍କର ବର୍ଷ। ଆପଣ ଦେଖନ୍ତୁ, ନ୍ୟୁମରୋଲୋଜି ଅନୁସାରେ 2023କୁ ଯଦି ଯିବା, ଏହା ହେଉଛି କେତୁଙ୍କର ବର୍ଷ। କେତୁ ହେଉଛନ୍ତି ଧ୍ୱଜା। କେତୁ ହେଉଛନ୍ତି ଅଚାନକ ଭାବରେ ଆପଣଙ୍କର ଭଲ ବା ଖରାପ ଫଳ ଦେବେ। ତ 2023ର ରାଶି ହେଉଛି ଅଶ୍ୱିନୀ ମେଷ, ଲଗ୍ନ ହେଉଛି କନ୍ୟା ଲଗ୍ନ। ତେଣୁ ଯେତେବେଳେ ଏଇ 2023 ମସିହାରେ 17 ଜାନୁଆରୀରେ ଶନିଙ୍କର ଯେଉଁ ଚଳନ କରୁଛନ୍ତି କୁମ୍ଭକୁ, 22 ଏପ୍ରିଲରେ ବୃହସ୍ପତି ଚଳନ କରିବେ ମେଷ ରାଶିକୁ ଏବଂ 30 ଅକ୍ଟୋବରରେ ରାହୁ ଏବଂ କେତୁଙ୍କର ମଧ୍ୟ ଚଳନ ହେଉଛି, ଯେ କି ରାହୁ ଆସିବେ ମୀନ ରାଶିକୁ ଏବଂ କେତୁ ଯିବେ କନ୍ୟା ରାଶିକୁ। ତେଣୁ ଚାରୋଟି ରାଶିଙ୍କର ପରିବର୍ତ୍ତନ ଏ ବର୍ଷ ହେଉଛି। ତେଣୁ ଏ ହେଉଛି ନୂଆ ବର୍ଷର କଥା। ତେଣୁ 2023 ସମସ୍ତଙ୍କ ମନ, ଏ ହେଉଛି ଇଂରାଜୀ ନବବର୍ଷ। ଆମ ନୂଆ ବର୍ଷ ତ ଅଲଗା। ତ ଇଂରାଜୀ ନବବର୍ଷକୁ ଆମେ ସବୁବେଳେ ଜାନୁଆରୀକୁ ଏକ ଧରିଥାନ୍ତି। ନୂଆ ବର୍ଷ ହେଲା, ନୂଆ ବର୍ଷରେ ଆମର କେମିତି ହେବ? ବହୁତ ଜଣଙ୍କର ଆଶା ଥାଏ ଯେ ମୋର ଏଇଟା ହେଇନି, 22ରେ ଏଇ ଆଶା ରହିଯାଇଛି, 2023ରେ କାହାର ସନ୍ତାନ ହେବ କି କାହାର ବାହାଘର ହେବ କି କାହାର ଚାକିରି ହେବ, କିଏ କେଉଁଠି ବିଦେଶରେ ପଢ଼ିବାକୁ ଯିବେ, କିଏ କାହାର ବିଜନେସ୍ ଆରମ୍ଭ କରିବ, ଏମିତି ମନ ଭିତରେ ବହୁତ କିଛି ଆଶା ଆକାଂକ୍ଷା ଥାଏ। ତେବେ କ'ଣ ଜାଣିବାକୁ ଚାହୁଁଛ?
ତେବେ ମୁଁ ଖାଲି ନୁହଁ, ଅନେକ ଦର୍ଶକ ଯେଉଁ ଦେଖୁଛନ୍ତି ଆପଣଙ୍କୁ, ସେମାନଙ୍କ ମନରେ ଥିବା ଯେଉଁ 12ଟି ରାଶି ଆମର ରହିଛି, ସେ ସବୁ ରାଶି 2023 କେମିତି କ'ଣ ରହୁଛି?
ପୁରା ବର୍ଷକୁ ଯଦି ଦେଖିବା ତ ମେଷ ରାଶି ପ୍ରଥମେ ହେଉଛି ପ୍ରଥମାର୍ଦ୍ଧରେ ଏପ୍ରିଲ ଭିତରେ କିଛି ଖର୍ଚ୍ଚ ରହିବ, କିଛି ମଧ୍ୟ ଧନ ଆସିବ, ଧନ ଆସିବ, ଧନ ମଧ୍ୟ ଯିବ। ଫସିଥିବା ଧନ, ଅଟକିଥିବା ଧନ ଆପଣଙ୍କର ଆସିବ ଏ ବର୍ଷ। ଏପ୍ରିଲ ଭିତରେ କିଛି ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ବିଦେଶରେ କିଛି ଡିଲ୍ ହେଇପାରେ, କିଛି ଜିନିଷ ହଜିପାରେ, କିଛି ଜିନିଷକୁ ଆପଣ ଲସ୍ ମଧ୍ୟ କରିପାରନ୍ତି। ଆସିବାର ବାଟ ଦୁଇଟା, ଯିବାର ବାଟ ମଧ୍ୟ ତିନିଟା ବାହାରିବ। କିନ୍ତୁ ଆପଣଙ୍କର ବର୍ଷର ପ୍ରଥମାର୍ଦ୍ଧ ପରେ ଆପଣଙ୍କର ସ୍ୱାସ୍ଥ୍ୟର କିଛି ଗୋଟେ ସମସ୍ୟା ରହିବ, ଟେନସନ୍ କିଛି ରହିବ। ଆପଣଙ୍କର ମାନେ ମଥାରେ କିଛି ଆଘାତ ଲାଗିପାରେ ବା ଟେନସନ୍ ଭିତରେ ରହିବେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେବ ଏବଂ ବହୁତ ଗୁଡ଼ିଏ ଟେନସନ୍ ଭିତରେ ଆପଣ ରହିବେ। କିନ୍ତୁ ବିଜନେସ୍ କିଛି ଆପଣ ନୂଆ ଆରମ୍ଭ କରିପାରନ୍ତି। ବିଶେଷ ଭାବରେ ଯେଉଁମାନଙ୍କର ସାଇକେଟ୍ରିକ୍ ଯେଉଁମାନେ ଥିଲେ, ଯେଉଁମାନେ ସେଥିପାଇଁ ମେଡ଼ିସିନ କଣ୍ଟିନ୍ୟୁ କରୁଥିଲେ, ସେମାନଙ୍କର ସ୍ୱାସ୍ଥ୍ୟରେ କିଛିଟା ଉନ୍ନତି ଦେଖାଦେବ। ତେଣୁ ଏ 2023କୁ ଯଦି ଆପଣ ଆହୁରି ଅଧିକ ଭଲ କରିବାକୁ ଚାହୁଁଛନ୍ତି, ତେବେ 2023ରେ ଆପଣ ଭଗବାନ ଗଣେଶଙ୍କୁ ଆରାଧନା କରିବାକୁ କେବେ ଭୁଲିବେନି, କାରଣ ବିଘ୍ନ ବାଧା ଏବଂ କେତୁଙ୍କର ବର୍ଷ। ତେଣୁ ଏ 2023 ମସିହାରେ ଆପଣ ଗଣେଶ ଭଗବାନଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଅନେକ ବାଧା ବିଘ୍ନ ଆପଣଙ୍କର ଦୂର ହେବ। ବୃଷ ରାଶି। ବୃଷ ରାଶି ପ୍ରଥମାର୍ଦ୍ଧରେ ଆପଣଙ୍କର ଯେଉଁମାନେ ବହୁତ ପରିଶ୍ରମ କରିଛନ୍ତି ନା, ସେମାନଙ୍କ ସହିତ ବହୁତ ଧୋକା ହେଇଛି। କ୍ୟାରିୟରକୁ ନେଇକି ଯେଉଁମାନେ ବହୁତ ଧୋକା ଖାଇଛନ୍ତି, ସେମାନଙ୍କର ତ ପକ୍କା ଜବ୍ ହେଇଯିବ, କାରଣ ସେମାନେ ବହୁତ ପରିଶ୍ରମ କରିଛନ୍ତି। ତାଙ୍କୁ କିଛି ମିଛ କଥା କୁହାଯାଇଛି, ତାଙ୍କୁ ଦବେଇ ଦିଆଯାଇଛି, ତାଙ୍କ ଉପରେ ତାଙ୍କର ପରିଶ୍ରମକୁ କେହି ଦେଖିନାହାନ୍ତି ବା ଏକ୍ଜାକ୍ଟ ଯେଉଁ ଜଣେ ପ୍ରକୃତରେ ପରିଶ୍ରମ କରେ, ତାକୁ ଯଦି ଆମେ ଠିକ୍ରେ କାର୍ଯ୍ୟଟା ନ ମିଳେ, କଷ୍ଟ ହେବ ନା ନାହିଁ? ମନ ଦୁଃଖ କରିବାର କିଛି ନାହିଁ। ହୋମ୍ ଟାଉନ୍କୁ ଫେରିପାରନ୍ତି, ଟ୍ରାନ୍ସଫର୍ ହେଇପାରେ, ନୂତନ ଜବ୍ ମିଳିପାରେ, ପ୍ରମୋସନ୍ ମଧ୍ୟ ହେଇପାରେ। ଯଦି ଆପଣ ଆପଣଙ୍କର କାର୍ଯ୍ୟରେ ପୁରା ଠିକ୍ ଅଛନ୍ତି ନା, ଆପଣଙ୍କର ପ୍ରମୋସନ୍କୁ କେହି ଅଟକେଇ ପାରିବେନି, କାରଣ ଗୋଚରରେ ଆପଣଙ୍କର ଦଶମ ସ୍ଥାନକୁ ମୂଳ ତ୍ରିକୋଣରେ ଯୋଗକାରକ ଶନି ଆସିଛନ୍ତି। ତେଣୁ ଆପଣଙ୍କୁ କେମିତି ଅନ୍ୟାୟ କିଏ ଦେବ? ଯେଉଁ ଅନ୍ୟାୟ ହେଇଛି ତାର, ଯେଉଁ ଅନ୍ୟାୟ ଯିଏ କରୁଛନ୍ତି ସେ ଦଣ୍ଡ ପାଇବେ, କିନ୍ତୁ ଆପଣଙ୍କୁ ତ ନିହାତି ଭାବରେ ନ୍ୟାୟ ମିଳିବ। ଏବଂ ତା ସହିତ ପ୍ରଥମାର୍ଦ୍ଧରେ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। କିନ୍ତୁ ସେକେଣ୍ଡ ପାର୍ଟରେ, 2023ର ସେକେଣ୍ଡ ପାର୍ଟରେ ଦେଖିବା, ଏପ୍ରିଲ ପରେ ଆପଣଙ୍କର ଖର୍ଚ୍ଚ ଅଧିକ ଟିକେ ବଢ଼ିବ, ମିଶାମିଶି ଖର୍ଚ୍ଚ ରହିବ, ଭଲ କାର୍ଯ୍ୟରେ ଖରାପ କାର୍ଯ୍ୟରେ ଖର୍ଚ୍ଚ ବହୁତ ରହିବ। ବିଦେଶ ଆପଣ ଯାଇପାରନ୍ତି। ଆପଣଙ୍କର ଭିସା ପାସପୋର୍ଟର ଯଦି ସମସ୍ୟା ଥିଲା, ତାହା ଆପଣଙ୍କର ଠିକ୍ ହେବ। ବା ଯେଉଁମାନେ କୌଣସି ଏମିତି କିଛି କଣ୍ଟ୍ରି ଅଛି ଯେଉଁଠିକି ଯେଉଁମାନଙ୍କର ଭିସା ଆପ୍ଲାଇ ବହୁତ ଟାଇମ୍ ଲାଗୁଛି, ସେମାନଙ୍କୁ ତ ଭିସା ମିଳିଯାଇପାରେ। ତ ଏମିତି କିଛି ରହିବ ନିହାତି ଭାବରେ। ଫାର୍ଷ୍ଟ ହାଫ୍ ତ ଆପଣଙ୍କ ପାଇଁ ବହୁତ ଭଲ ଅଛି, କର୍ମକ୍ଷେତ୍ର ବହୁତ ଭଲ ଅଛି, କିନ୍ତୁ ସେକେଣ୍ଡ ହାଫ୍ରେ ଟିକେ ଖର୍ଚ୍ଚ ଆପଣଙ୍କର ରହିଛି।
ନିଶ୍ଚିତ ଭାବରେ, ଯେମିତି ମ୍ୟାଡ଼ାମ୍ ଆଜି ଅତି ସୁନ୍ଦର ଭାବରେ ବୁଝେଇ କହୁଛନ୍ତି, ମେଷ ରାଶି ଆଉ ବୃଷ ରାଶି ବିଷୟରେ ତ କହିଦେଲେ 12ଟି ରାଶି ଭିତରୁ, ଆଉ ବାକି ଯେଉଁ 10ଟି ରାଶି ବିଷୟରେ ଅଛି ସେ ବିଷୟରେ ତ ଆମେ ଆଗକୁ ଜାଣିବା। କିନ୍ତୁ ମ୍ୟାଡ଼ାମଙ୍କର ଗୋଟେ କାର୍ଯ୍ୟକ୍ରମ ଆସୁଛି ଆପଣଙ୍କର ସିଦ୍ଧାର୍ଥ ଭକ୍ତିରେ ଭାଗ୍ୟ ଦର୍ଶନ, ତ ସେଥିରେ ବି ଆପଣ ସବୁ ରାଶି ବିଷୟରେ କହୁଛନ୍ତି। ତ ଯେଉଁମାନେ ଆହୁରି ଅଧିକା ତାଙ୍କ ରାଶି ବିଷୟରେ ଜାଣିବା ପାଇଁ କି ଚାହୁଁଥିବେ, ସେମାନେ କେମିତି କ'ଣ କୋଉଠି ଆପଣଙ୍କୁ ଦେଖିବେ?
ଆପଣଙ୍କର ଟିଭି ପରଦାରେ ପ୍ରତ୍ୟେକ ଦିନ ସକାଳ 7:30ରେ ଏବଂ ରାତି 10ଟାରେ ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମ ନେଇ ମୁଁ ଆସୁଛି ସିଦ୍ଧାର୍ଥ ଭକ୍ତିରେ। ଦେଖିବାକୁ ଭୁଲିବେନି ସକାଳେ ଏବଂ ରାତିରେ। ଭଲ ପାଇବା ଦଉଥାନ୍ତୁ ଭାଗ୍ୟ ଦର୍ଶନକୁ, ଦେଖୁଥାନ୍ତୁ ଭାଗ୍ୟ ଦର୍ଶନ।